ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। ଅଧ୍ୟାପକ ବଦଳି ପ୍ରସଙ୍ଗ ନେଇ ବିଜେପି ଓ ଜିଲ୍ଲା ବିକାଶ ମଞ୍ଚ ପକ୍ଷରୁ ବିରୋଧ।
କରିବା ଆମର ଦାବି, ସରକାରଙ୍କର ବଦଳି ଆଦେଶ ବନ୍ଦ କରିବା ଆମର ଦାବି। ଆମର ଦାବି ପୂର୍ଣ୍ଣ କର। ଆମର ଦାବି ପୂର୍ଣ୍ଣ ନହେଲେ ରାଜରାସ୍ତାରେ ଲଢ଼େଇ ହେବ। ଇନକଲାବ ଜିନ୍ଦାବାଦ।
ଦକ୍ଷିଣ ଓଡ଼ିଶାର ଏକମାତ୍ର ପ୍ରମୁଖ ଶିକ୍ଷାନୁଷ୍ଠାନ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ କନିଷି ଗ୍ରାମରେ ରହିଥିବା ଦିବାକର ପଟ୍ଟନାୟକ ଉଚ୍ଚତର ଗବେଷଣା କେନ୍ଦ୍ରରୁ କିଛିଦିନ ତଳେ ଦୁଇ ଜଣ ଅଧ୍ୟାପିକାଙ୍କୁ ବଦଳି ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ଅନୁଷ୍ଠାନରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଆବଶ୍ୟକ 27 ଜଣ ଅଧ୍ୟାପକ ଅଧ୍ୟାପିକାଙ୍କ ଜାଗାରେ ମାତ୍ର 4 ଜଣ ରହିଥିଲେ। ଏଭଳି ସ୍ଥିତିରେ ଦୁଇ ଜଣ ଅଧ୍ୟାପିକାଙ୍କୁ ଭୁବନେଶ୍ୱର ବଦଳି ହୋଇଥିଲା। ଫଳରେ ଗଣଶିକ୍ଷା ବିଭାଗର ଏଭଳି ନିଷ୍ପତ୍ତିକୁ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ଙ୍କ ମହଲରେ କ୍ଷୋଭ ପ୍ରକାଶ ପାଇଥିବା ବେଳେ ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳ ଏବଂ ସଂଗଠନ ଏଥିରେ ସ୍ୱର ମିଳାଇଛନ୍ତି।
ରଜତ କୁମାର ପଣ୍ଡିତ, ଇଏ ଏକ୍ସ ସମିତି ମେମ୍ବର କନିଷ ପଞ୍ଚାୟତ ଆଉ ବ୍ଲକର ଭାଜପାର ସଭାପତି ଅଛି। ଆଜି ଏ ଯେଉଁ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଏ କନିଷି ଦିବାକର ପଟ୍ଟନାୟକ ଉଚ୍ଚତର ଏ ଯେଉଁ ଗବେଷଣା ବିଦ୍ୟାଳୟ ଅଛି, ଏ ବିଦ୍ୟାଳୟରେ କାଲି ଆମେ ଗୋଟେ ଖବର କାଗଜରେ ମାନେ ଜାଣିବାକୁ ପାଇଲୁ, ଏଠି 312 ଜଣ ବିଦ୍ୟାର୍ଥୀ ଅଛନ୍ତି, ମାତ୍ର 4 ଜଣ ଷ୍ଟାଫ୍ ଅଛନ୍ତି। ଇଏ ଦୁର୍ଭାଗ୍ୟର ବିଷୟ। 312 ଜଣ ଛାତ୍ରଛାତ୍ରୀ କ'ଣ ଶିକ୍ଷାଦାନ ନେବେ ଆଉ ଆମର ଭବିଷ୍ୟତ ପିଲାମାନଙ୍କୁ କ'ଣ ଶିକ୍ଷାଦାନ ଦେବେ, ଗୋଟେ ଲାଜ୍ଜାର ବିଷୟ। ଆମେ ଦାବି ଚାହୁଁଛୁ, ବର୍ତ୍ତମାନ ଯେଉଁ ପ୍ରଧାନ ଶିକ୍ଷକ ଏଠି ଯେଉଁ ପ୍ରଧାନ ଟିଚର ଯିଏ ଅଛନ୍ତି, ସିଏ ପ୍ରିନ୍ସିପାଲ, ସିଏ ବି ଜାନୁଆରୀ 1ରେ କ'ଣ ରିଟାୟାର ଅବସର ନେବାର ବି ସମୟ ହେଇଗଲାନି। ଯଦି ଅବସର ନେଇଯିବେ, ଶିକ୍ଷାଦାନ କରୁଥିବା ପିଲାମାନେ ଆଉ ଶିକ୍ଷକ ଏଠି କିଏ ନାହାନ୍ତି, କେମିତି ଚାଲିବ, କ'ଣ ଚାଲିବ? ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରତିବାଦ କରୁଛୁ, ବିକ୍ଷୋଭ ବି କରୁଛୁ। ଏଠି ଶିକ୍ଷକମାନଙ୍କୁ ଆପଏଣ୍ଟମେଣ୍ଟ ଜରୁରୀ ମିଳୁ, ଆମର ଛାତ୍ରଛାତ୍ରୀମାନେ ଭାଇ ଭଉଣୀମାନେ ଶିକ୍ଷା ପାଇଁ ଭଲ ଆଗକୁ ଯାଆନ୍ତୁ, ଭଲ ପଢ଼ନ୍ତୁ, ଆଉ ସେମାନଙ୍କୁ ଶିକ୍ଷାଦାନ ପାଇଁ ଭଲ ଶିକ୍ଷକ ଏଠି ନିଯୁକ୍ତି ପାଇଁ ଆମେ ଦାବି କରୁଛୁ।
ବିଜେପି ଓ ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ ଏହି ନିଷ୍ପତ୍ତିର ପ୍ରତିବାଦରେ ଆଜି ଅନୁଷ୍ଠାନର ଇନଚାର୍ଜକୁ ଘେରାଉ କରିବା ସହ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବା ଦାବିରେ ଲିଖିତ ଭାବେ ଅବଗତ କରାଯାଇଛି।
ଆନ୍ଦୋଳନ ପରେ ଆମର ଗୋଟେ କଲେଜ ହେଇଛି, ଏଠୁ ଯଦି ସମସ୍ତେ ପଳେଇବେ ତାହେଲେ ଆମେ ଆମର ଭବିଷ୍ୟତ ଏଇ ସବୁ ପାଇଁ ଆମେ ଚିନ୍ତିତ। ତେଣୁ ଆପଣଙ୍କୁ କହୁଛୁ।
10 ଦିନ ଭିତରେ ବିଭାଗୀୟ ଅଧିକାରୀ ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଏକ ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି।
ମୁଁ ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚର ସଭାପତି, ମୋ ନାଁ ରାଜେନ୍ଦ୍ର କୁମାର ପଣ୍ଡା। ବର୍ତ୍ତମାନ ମିଡ଼ିଆ ଆପଣମାନଙ୍କ ଠାରୁ ଆମେ ଖବର ପାଇଲୁ ଯେ ଏଠି ଯେଉଁ 3 ଜଣ ଷ୍ଟାଫ୍ ଅଛନ୍ତି, ସେଥିରୁ 2 ଜଣ ଷ୍ଟାଫ୍କୁ ଅଲରେଡ଼ି ବଦଳି ହେଇଗଲାଣି, ସେମାନେ ରିଲିଭ୍ ହେଇନାହାନ୍ତି, ବର୍ତ୍ତମାନ ଅଛନ୍ତି। କଥା ହେଲା, ଗୋଟେ ଦକ୍ଷିଣ ଓଡ଼ିଶାର ଗୋଟେ ବିଶିଷ୍ଟ କଲେଜ, ଯେଉଁ କଲେଜ ଭିତରେ ବଲାଙ୍ଗୀରଠୁ ଆରମ୍ଭ କରିକିରି କୋରାପୁଟ, ସମ୍ବଲପୁର ଏବଂ ପୁରୀ, କଟକର ଲୋକ ଆସୁଛନ୍ତି, ପଢ଼ୁଛନ୍ତି। 180 ଜଣ, 200 ଜଣ ପିଲା ଏଠି ଅଧ୍ୟୟନ କରୁଛନ୍ତି। ଏଠି 27 ଜଣ ଷ୍ଟାଫ୍ ରହିବା ପରିକଳ୍ପେ 5 ଜଣ ଷ୍ଟାଫ୍ ଅଛନ୍ତି, ତା ଭିତରୁ 2 ଜଣ ବଦଳି ହେଇଗଲାଣି, ଆଉ ଜଣେ ଆର ମାସରେ ସେ ରିଟାୟାର୍ଡ କରିବେ। ତେଣୁ ଏମାନଙ୍କର ବଦଳିକୁ ଆମେ ବିରୋଧ କରୁଛୁ। ବିକଳ୍ପ ବ୍ୟବସ୍ଥା ନହେଲା ପର୍ଯ୍ୟନ୍ତ କୌଣସି ଲୋକ ଏଠି ବଦଳି କରାନଯାଉ ବୋଲି ଆମେ ପ୍ରିନ୍ସିପାଲକୁ ବର୍ତ୍ତମାନ ଗୋଟେ ଦାବିପତ୍ର ଦେଇଛୁ। ଯଦି ଏହାର କିଛି ସୁବିଚାର ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ଏଠି ଆନ୍ଦୋଳନ କରିବୁ ଏବଂ ଧାରଣା ଦେବୁ।
ତେଣୁ ତୁରନ୍ତ ଏ ଦିଗରେ ସରକାର ଚିନ୍ତା କରିବା ସହ 10 ଦିନ ଭିତରେ ଦୁଇ ଅଧ୍ୟାପିକାଙ୍କ ବଦଳି ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ବିଜେପି ଓ ଜିଲ୍ଲା ବିକାଶ ମଞ୍ଚ ପକ୍ଷରୁ ଦାବି ହୋଇଛି। ଆଉ ଦାବିକୁ ପୂରଣ ନ କରାଗଲେ ଜନ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଆଜି ଅନୁଷ୍ଠାନରେ ପିଲା ଶ୍ରେଣୀ କୋଠରୀରେ ବସିଥିବା ବେଳେ ଅପରାହ୍ନ 12:30 ପର୍ଯ୍ୟନ୍ତ କୌଣସି ଶିକ୍ଷକଙ୍କ ଦେଖା ମିଳିନଥିଲା। କେବଳ ଅଣଶିକ୍ଷକ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏନେଇ ଗଣଶିକ୍ଷା ବିଭାଗ ସଚିବ ଓ ଉପନିର୍ଦ୍ଦେଶକଙ୍କୁ ଫୋନ ଯୋଗେ ଅବଗତ କରାଯାଇଛି।
BEd first year. ହଁ, ଏଠି ଆମେ ଯାହା ଆସିକି ଅସୁବିଧା ଫେସ୍ କରୁଛୁ, ଆମର ଏଠି 27 ଷ୍ଟାଫ୍ ବଦଳରେ 3 ଜଣ ଷ୍ଟାଫ୍ ଅଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରିନ୍ସିପାଲ୍ ରିଟାୟାର୍ଡ଼ କରିଦେବେ, ଆଉ 2 ଜଣ ଷ୍ଟାଫ୍ ଅଛନ୍ତି, ସେମାନେ ଆସୁଛନ୍ତି, କ୍ଲାସ୍ ବି କରନ୍ତି, ବଟ୍ 2 ଜଣରେ ତ ଇନଷ୍ଟିଟ୍ୟୁଟ୍ ମ୍ୟାନେଜମେଣ୍ଟ ହେଇପାରିବନି ନା। ତ 27 ବଦଳରେ ଯଦି 3 ଜଣ ଷ୍ଟାଫ୍ ରୁହନ୍ତି, ପିଲାଙ୍କୁ ସେ କେତେ ଦୂର ମ୍ୟାନେଜ୍ କରିବେ? ତ ଷ୍ଟାଫ୍ ରିକ୍ୱାରମେଣ୍ଟ ରହିଛି ଏ କଲେଜରେ। ଯାହାହେଲେ ଆମେ ଅସୁବିଧା ଫେସ୍ କରୁଛୁ, ପାଠପଢ଼ା ଠିକ୍ସେ ହେଇପାରୁନି। ଜଣେ ଷ୍ଟାଫ୍ ଯେଉଁ ଆସୁଛନ୍ତି ସେ କ୍ଲାସ୍ କରୁଛନ୍ତି, ମାତ୍ର ଆମର ଯେଉଁ ଚାରୋଟି କି ପାଞ୍ଚଟି କି ଯେତିକି କ୍ଲାସ୍ ରହୁଛି, ସେଇ କ୍ଲାସ୍ ଗୁଡ଼ାକ ବି ଠିକ୍ସେ ହେଉନି। ତ ସେଇ ପାଠ ଗୁଡ଼ାକ ଆମେ ନ ଜାଣିଲେ ଆମେ କେମିତି କରିବୁ? ଆମର ତ ଭବିଷ୍ୟତ ଅନ୍ଧକାର ହେଇଯିବ। ଏବେ ତ ଦେଖନ୍ତୁ, ସବୁ କମ୍ପିଟେଟିଭ୍ ଏକ୍ଜାମ୍ସ ହେଉଛି। ଯଦି ଆମେ ଏସବୁ ଯେଉଁ ପେପର, ବାକି ପେପର ସବୁ ରହିଲା, ଆମେ ଯଦି କନସେପ୍ଟ କ୍ଲିଅର ନ ହେବୁ, ତାହେଲେ ଆମକୁ କ'ଣ ଭବିଷ୍ୟତରେ କମ୍ପିଟେଟିଭ୍ ଏକ୍ଜାମ୍ କ'ଣ କ୍ଲିଅର କରିପାରିବୁ? ତ ଆ ଭିତରେ ଆମର ନଲେଜ ବି ହେଲାନି, ଆମେ ବି ଏଇଠି ଅସୁବିଧା ଫେସ୍ କଲୁ। ତ ସରକାର ତୁରନ୍ତ ଏହି ସମସ୍ୟାର ଆମକୁ ସମାଧାନ କରି ଜଲ୍ଦି ଷ୍ଟାଫ୍ ନିଯୁକ୍ତି କଲେ ଆମେ ଛାତ୍ରଛାତ୍ରୀମାନେ ବିଶେଷ ଭାବେ ଉପକୃତ ହେବ ବୋଲି ମନେ କରୁଛୁ।
ଏଥିରେ ବିଜେପି ପକ୍ଷରୁ ଜିଲ୍ଲା ପରିଷଦ ସଭ୍ୟ ବିନୋଦ ଚନ୍ଦ୍ର ମିଶ୍ର, ବାଞ୍ଛାନିଧି ବେହେରା, ରଜତ କୁମାର ପଣ୍ଡିତ, ବ୍ରଜମୋହନ ନାହକ, ପ୍ରଫୁଲ୍ଲ ଦଳାଇ, ନାଗାର୍ଜୁନ ପାଣିଗ୍ରାହୀ, ନୀଳକଣ୍ଠ ନାୟକ ଓ ଗାଣ୍ଡୁ ପ୍ରଧାନ ଏବଂ ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚର ସଭାପତି ରାଜେନ୍ଦ୍ର କୁମାର ପଣ୍ଡା, ଉପଦେଷ୍ଟା ଶିବପ୍ରସାଦ ମିଶ୍ର, ସତୀଶ ପାଣିଗ୍ରାହୀ, ଅହିଂସା ସାହୁ ଏବଂ ନିରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲାରୁ ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.